ନ୍ୟୁଜ୍ ସେଭେନ୍ର ଉଦ୍ୟମ ପରେ ବରଗଡ଼ ବୁଦେଲପାଲି ଗାଁର ରୋଗାଗ୍ରସ୍ତ ରାମଚନ୍ଦ୍ରଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଚିକିତ୍ସା ପାଇଁ ରାମଚନ୍ଦ୍ରଙ୍କୁ ବୁର୍ଲା ପଠାଯାଇଛି। ରାମଚନ୍ଦ୍ରଙ୍କ ପରିବାରକୁ ସରକାରୀ ଯୋଜନାରେ ପକ୍କା ଘର ଏବଂ ତାଙ୍କର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ଯୋଗାଇ ଦେବାକୁ କହିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ।
ଆମର ପରିସ୍ଥିତି ଏତେ ଖରାପ, କେନ୍ତା ଚଲମି ବୋଲି ଆଜ୍ଞା ସାହାଯ୍ୟ ଟିକେ ହେଲେ କେନ୍ କେନ୍ ଆଣବା ହସ୍ତା ବୋଲି କହୁଛେଁ। ବହୁତ କଷ୍ଟେ ଦିନ ଯାଉଛି। ହେ ଭଗବାନ, ମୋତେ ପଛେ ନେଇଯା, ମୋର୍ ପୁଅକେ ଟିକେ ଭଲ୍ କରି ରଖିଥା।
ଦେଖୁନ୍, ଇହାଦେ ଆମର୍ ଘରର ଅସୁବିଧା କେତେ, ପରିସ୍ଥିତି ଦେଖୁନ୍ କେତେ ଖରାପ ହେଇଛି। ନିଜେ ବଞ୍ଚି ନା ପାରଲ ମା ଘରେ ବୋଲେ ନିଜେ ମୋର୍ ଲାଗି ବୋଲି ସାଧି ହଉଛନ୍।
ବରଗଡ଼ ବୁଦେଲପାଲି ଗାଁର ରାମଚନ୍ଦ୍ର ବାଗ ବାପାଙ୍କ ମୃତ୍ୟୁ ପରେ କାନ୍ଧ ଉପରେ ପଡ଼ିଥିଲା ପରିବାରର ବୋଝ। 2016ରେ ସମ୍ବଲପୁର ଜିଲ୍ଲାର ସମ୍ବଲପୁର ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଶିକ୍ଷକତା ପାଇଁ ଆବେଦନ କରିଥିଲେ। ଭାବିଥିଲେ ଚାକିରି କରି ଅଭାବ ଅନଟନ ଭିତରେ ଚଳୁଥିବା ପରିବାରର ଦୁଃଖ ଲାଘବ କରିବେ। ହେଲେ ସାଥ ଦେଲାନି ଭାଗ୍ୟ। କ'ଣ ହେଲା କେଜାଣି, ହଠାତ୍ ଗୋଡ଼ ହାତ ସବୁ ଅଚଳ ହୋଇଗଲା। ଚିକିତ୍ସା ପାଇଁ ପାଖରେ ସମ୍ବଳ ନଥିବାରୁ ଖଟିଆରେ ପଡ଼ି ରହିବା ଛଡ଼ା ଆଉ କିଛି ଉପାୟ ବି ନଥିଲା। ନ୍ୟୁଜ୍ ସେଭେନରେ ହେଲ୍ପ ଓଡ଼ିଶା କ୍ୟାମ୍ପେନ୍ ମାଧ୍ୟମରେ ରାମଚନ୍ଦ୍ରଙ୍କ ଅସହାୟତାର କରୁଣ କାହାଣୀକୁ ସମସ୍ତଙ୍କ ନଜରକୁ ଆଣିବାକୁ ଚେଷ୍ଟା କରିଥିଲୁ ଆମେ। କେବଳ ଏତିକିରେ ଅଟକି ଯାଇନଥିଲା ଆମର ଅଭିଯାନ। ବରଗଡ଼ ଜିଲ୍ଲା ପ୍ରଶାସନ ସହ ବରଗଡ଼ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ନ୍ୟୁଜ୍ ସେଭେନ୍। ତୁରନ୍ତ ଏହି ଗରିବ ଅସହାୟ ପରିବାର ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବା ସହିତ ରାମଚନ୍ଦ୍ରଙ୍କ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ବାଧ୍ୟ କରିଥିଲା। ଏବେ ରାମଚନ୍ଦ୍ରଙ୍କୁ ପ୍ରଥମେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମଧ୍ୟ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା।
ତାକୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାଇଥିଲୁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ହସ୍ପିଟାଲକୁ ଏବଂ ଡିଷ୍ଟ୍ରିକ୍ଟ ହସ୍ପିଟାଲ ରେଫର କରିଦେଇଛନ୍ତି ବୁର୍ଲା ହସ୍ପିଟାଲକୁ। ବର୍ତ୍ତମାନ ଆମେ କଲେକ୍ଟରଙ୍କ ପାଖରେ ତାଙ୍କ ଦୃଷ୍ଟିଗୋଚର କରାଉଛୁ ଏବଂ ରେଡ଼କ୍ରସରୁ ତାକୁ ଆର୍ଥିକ ସହାୟତା ଆମେ ଯୋଗାଇ ଦେବୁ ଏବଂ ତା'ର ଫ୍ରି ଟ୍ରିଟମେଣ୍ଟ ପାଇଁ ମଧ୍ୟ କଲେକ୍ଟରଙ୍କୁ ଆମେ ଅନୁରୋଧ କରୁଛୁ ସରକାର ତରଫରୁ।
ସେପଟେ ରାମଚନ୍ଦ୍ରଙ୍କ ଅସହାୟ ପରିବାର ପାଖରେ ସରକାରୀ ଯୋଜନାର ସୁଫଳ ନିହାତି ପହଞ୍ଚିବା ଦରକାର ବୋଲି ଅନୁଭବ କରିଛନ୍ତି ଖୋଦ୍ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ। କିଭଳି ଏହି ପରିବାରକୁ ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ମିଳିପାରିବ, କିଭଳି ରାମଚନ୍ଦ୍ରଙ୍କର ଚିକିତ୍ସା ପାଇଁ ସହାୟତା ମିଳିପାରିବ, ସେସବୁର ବ୍ୟବସ୍ଥାକୁ ନିଜେ ଦେଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଯେହେତୁ ତାକେ ଫେର୍ ଘାଏ ବରଗଡ଼ ଡକ୍ଟର ବୁର୍ଲାକେ ରେଫର କଲେନ, ସେ ବୁର୍ଲା ନେଇକରି ଗଲେ କାଣା ତାକେ ସାହାଯ୍ୟ କରିହେବା ଟ୍ରିଟମେଣ୍ଟ କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ନିଶ୍ଚିତ ଭାବରେ ତାର ତଦାରଖ କରାଯିବ। ଏବଂ ଦ୍ୱିତୀୟ କ୍ଷେତ୍ରରେ ତାହାକେ ଚାଉଳର ବ୍ୟବସ୍ଥା କରାହେଇଛି, ଆଗରୁ ଚାଉଳ ପାଉଛେ ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଯେତିକି ଆର୍ଥିକ ବ୍ୟବସ୍ଥା କରାଯାଇପାରିବା ମୁଁ ଜିଲ୍ଲାର ଅଧିକାରୀମାନଙ୍କୁ କହିଲିନ, ସେ ବ୍ୟବସ୍ଥା କରାଯିବା। ଏବଂ ତାହାକେ ବିଡ଼ିଓ ମହାଶୟ ବି ଅଛନ୍, ତାଙ୍କୁ ବିଜୁ ପକ୍କା ଘରରେ ଗୋଟେ ସ୍ପେସିଆଲ କୋଟାରେ ତାକୁ ବିଜୁ ପକ୍କା ଘରଟେ ଇମିଡ଼ିଏଟଲି ଦେବାର୍ ଲାଗି ଅଲରେଡ଼ି ନିର୍ଦ୍ଦେଶ ଦିଆଗଲାନ।
ଦୀର୍ଘ ଦିନ ଧରି ଅନ୍ୟର ସହାୟତାକୁ ଅନାଇ ବସିଥିବା ରାମଚନ୍ଦ୍ର ଏବଂ ତାଙ୍କ ପରିବାରକୁ ଶେଷରେ ନ୍ୟୁଜ୍ ସେଭେନର ଉଦ୍ୟମ ପରେ ସହାୟତା କରିବାକୁ ଆଗେଇ ଆସିଛି ପ୍ରଶାସନ। ଅଣ୍ଟା ଭିଡ଼ିଛନ୍ତି ବିଧାୟକ, ସେଥିପାଇଁ ଧନ୍ୟବାଦ। ହେଲେ ରାମଚନ୍ଦ୍ରଙ୍କ ଭଳି ଆମ ରାଜ୍ୟରେ ଏବେ ବି ଅନେକ ଅସହାୟ ଗରିବ ରୋଗଗ୍ରସ୍ତଙ୍କୁ ସହାୟତାର ଆବଶ୍ୟକତା ରହିଛି, ଯେଉଁମାନଙ୍କ ପାଇଁ ହେଲ୍ପ ଓଡ଼ିଶା କ୍ୟାମ୍ପେନ୍ ମାଧ୍ୟମରେ ନ୍ୟୁଜ୍ ସେଭେନ୍ ତାର ଅଭିଯାନ ଜାରି ରଖିଛି। ମନେ ରଖନ୍ତୁ, ଯାହାର କେହି ନାହିଁ ତା ପାଖରେ ଅଛି ନ୍ୟୁଜ୍ ସେଭେନ୍। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।